ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ କ୍ୟୁଟ୍ସ ଫ୍ୟାମିଲି ବ୍ଲଗ୍ସକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଦେଖନ୍ତୁ, ଏଇଠି ସ୍କୁଲକୁ ଯାଉଛୁ କ୍ୟୁଟ୍କୁ ଆଣିବା ପାଇଁ। କ୍ୟୁଟ୍ର ସ୍କୁଲ ଛୁଟି ହେଇଯାଇଛି। ଏଇଠି ସିଏ ଆସୁଛି, ଦେଖନ୍ତୁ।
ବସିନା ତାର ତାହେଲେ।
ସ୍କୁଲରୁ ଆସିକି ଆମେ ଟିକେ ମାର୍କେଟ ଆସିଥିଲୁ, ଜିନିଷ କିଛି ନେବାର ଥିଲା। ତ ସେଇ ଭିତରେ ବର୍ଷା ବି ହେଇଯାଇଥିଲା। ଦେଖନ୍ତୁ, ଚାରିଆଡ଼େ ଭିଜି ଭିଜି ଯାଇଛି, ରାସ୍ତା ପୁରା ଓଦା। କ୍ୟୁଟ୍ ଆଣିକି ଏଠି ପୁରଉଛି ସବୁ ତାର ଚିପ୍ସ ଫିପ୍ସ ସବୁ ପୁରଉଛି, ରଖୁଛି ସିଏ। ଏବେ ତ ସନ୍ଧ୍ୟା ହେଇଗଲାଣି, ମାଆଙ୍କୁ ଚା ଦେଇଛି, ପିଉଛନ୍ତି। ଆଉ ମୁଁ ତାକୁ ପଢ଼ାଇବା ପାଇଁ ବସିଛି। ତ ଦେଖନ୍ତୁ, କ୍ୟୁଟ୍ ଏବେ ପାଠ ପଢ଼ୁଛି, ତାର ଏକ୍ଜାମ୍ ଅଛି ପରଦିନ। ଏବେ ଦେଖନ୍ତୁ, ମକା ପୋଡ଼ୁଛି। ମୋ ଭାଇ ଆସିଛି ତ ମକା ଆଣିଥିଲେ, ସେ ପୋଡ଼ିକି ତାକୁ ବି ଦେଉଛି, ଆମେମାନେ ବି ଖାଇବା। କ୍ୟୁଟ୍ ବି ଟିକେ ପାଠରୁ ଉଠି ଯାଇଛି, ଟିକେ ବ୍ରେକ୍ ନେଇଛି, ଆସିଛି, ମୋତେ ପଚାରୁଛି ତାର ଡାଉଟ୍। ମକା ତ ରେଡ଼ି ହେଇଗଲାଣି, ଚାଲନ୍ତୁ ଦେଇଦିଏ ସମସ୍ତଙ୍କୁ। ମାଆଙ୍କୁ ଦେଇଦିଏ, ଏଇଠି ମା ବସିଛନ୍ତି। ଏବେ ନେଇକି ଯାଉଛି ଶଳା ଭେଣେଇଙ୍କ ପାଇଁ। ସେମାନେ ଦୁଇ ଜଣ ବସିକି କଥା ହେଉଛନ୍ତି, ତ ତାଙ୍କ ପାଇଁ ନେଇକି ଯାଉଛି। ଗରମ ଅଛି, ସେଥିପାଇଁ ଏମିତି ଧରିଛି।
ଯଦି ଡାଉଟ୍ ହବ ମତେ ଟିକେ। ହଁ, ନା, ମୁଁ କହିଲି ଯଦି ଡାଉଟ୍ ହବ ମତେ ଟିକେ ଡାକିଦେବେ, ମୁଁ ଚୁଜ୍ କରିଦେବି ନହେଲେ। କିନ୍ତୁ ମୁଁ ଇଏ କରି ଆଜ୍ଞା। ହଁ, ନା, କପଡ଼ା ଲଗେଇଲେଣି, ଆରମ୍ଭ କରିସାରିଲେଣି?
ମୁଁ ଏମିତି ଧରିଥାଏ।
ଏ କାମ କର, ଏଇ ଏମିତି ଧର।
ଆ ପାଠ ପଢ଼ିବା।
ଏଇଠୁ ପୁରା କାନ୍ଦି।
ଏଇଠି ଆମେମାନେ ସମସ୍ତେ ଖାଉଛୁ, କ୍ୟୁଟ୍ ବି ଖାଉଛି। ଏଇଠି ସବୁ ଟିଭି ଦେଖି ଦେଖି ଖାଉଛନ୍ତି, ଦେଖନ୍ତୁ। ତ ସନ୍ଧ୍ୟାବେଳର ଖିଆ ତ ସରିଲା। ତ କ୍ୟୁଟ୍କୁ ଟିକେ ପାଠ ପଢ଼େଇ ସାରିକି ଏବେ ମୁଁ ଘୁଗୁନି କରୁଛି ରାତି ପାଇଁ। ରାତିର ଡିନର୍ ପରେ ଆପଣମାନଙ୍କ ସହିତ ଦେଖାହେବ କାଲି ସକାଳେ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ଆଜି ତ ସଣ୍ଡେ, ଆପଣମାନେ ସମସ୍ତେ କ'ଣ କରୁଛନ୍ତି କମେଣ୍ଟ ସେକ୍ସନରେ ଜଣାଇବେ। ଆମର ଆଜି ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ କ୍ୟୁଟ୍ର ତ କାଲି ଏକ୍ଜାମ୍ ଅଛି, ତ ସେଥିପାଇଁ ସିଏ ପଢ଼ାପଢ଼ି କରୁଥିଲା, ତାକୁ ଏବେ ମୁଁ ପଢ଼େଇକି ଆସିଲି। ଆଉ ଯେହେତୁ କାଲି ଏକ୍ଜାମ୍, ତ ରିଭିଜନ୍ ସବୁଗୁଡ଼ା କରିବା ପାଇଁ ହେବ। ତ ତା ବାପା ପାଖକୁ ମୁଁ ଏବେ ପଠେଇଦେଲି, କ'ଣ ପାଇଁ ନା ମୁଁ ଏବେ ଲଞ୍ଚ ରେଡ଼ି କରିବି, ତ ସେଥିପାଇଁ ତାକୁ ତା ବାପା ପାଖକୁ ପଠେଇଦେଲି। ତ ସେ ସେଠି ଯାଇକି ପଢ଼ୁଛି। ଆଉ ତା'ର ଦେହ କାଲି ଭଲ ଥିଲା, ସେଥିପାଇଁ ସେ ସ୍କୁଲ ଯାଇଥିଲା, କିନ୍ତୁ ଆଜି ପୁଣି ଆଉଥରେ ଖରାପ ହେଇଯାଇଛି। ସେ ମେଡ଼ିସିନ ଖାଇଛି, ତା ବାପା ମେଡ଼ିସିନ ଆଣି ଦେଇଥିଲେ। ଆଉ ମେଡ଼ିସିନ ଖାଇଲା ପରେ ଟିକେ ଭଲ ଲାଗିଛି, ପଢ଼ାପଢ଼ି କରୁଛି। ତ ଚାଲନ୍ତୁ, ଆଜି କ'ଣ କରୁଛି ତ ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ। ଦେଖନ୍ତୁ, ଏଇଠି ମା ଚୁନା ରୁଟି କରୁଛନ୍ତି, ଦେଖନ୍ତୁ।
ଏଇଗୁଡ଼ା ସବୁ ହେଇସାରିଲାଣି। ଏଇଠି ଏଇଟା ବସେଇଛନ୍ତି। ତ ଆଜି ସଣ୍ଡେ ସ୍ପେଶାଲର ଆଜି ଆମର ଏଇଆ ହେଇଛି, ଚୁନା ରୁଟି ଆଉ ଚିକେନ୍ ଝୋଳ ନା। ତ ଆପଣମାନେ ବି ଚାଲି ଆସନ୍ତୁ, ଆମ ସହିତ ମିଶିଯିବେ। ଦେଖନ୍ତୁ, ମା ବେଲୁଛନ୍ତି। ମୋତେ ଚୁନା ରୁଟି କରି ଆସେନି, ମା କରନ୍ତି, ମା ଭଲ କରନ୍ତି।
ଏ କ୍ଷୀରଟାର ସର ବହୁତ ମୋଟା ପଡୁଛି ନା?
ଭଲ ଫୁଟୁଛ ତ, ବୁଲେଇ ଦେଇଛି ଆଜି।
ମା ତ ଚୁନା ରୁଟି କରିସାରିଲେ, ତାପରେ ମୁଁ ଆସିଗଲି ଏଠି ଚିକେନ୍ କରିବା ପାଇଁ। ଦେଖନ୍ତୁ, ଏଠି ଗରମ ମସଲା ଆଉ ତେଜପତ୍ର ଦେଇଦେଇଛି ଆଉ ପିଆଜ କାଟିକି ରଖିଥିଲି, ତାକୁ ଦେଲି। ଏବେ ଫ୍ରାଏ କରିଦେବି। ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବି। ତ ଆଗରୁ ମୁଁ ଆଳୁକୁ ବି ଫ୍ରାଏ କରିକି ରଖିଥିଲି। ଦେଖନ୍ତୁ, ଚିକେନକୁ ଏଇଠି ଭଲ ଭାବରେ ଧୋଇ ଦେଇଛି। ତାପରେ ତାକୁ ସେଥିରେ ଲୁଣ ଦେଇଦେଲି ଆଉ ହଳଦୀ, ଲଙ୍କାଗୁଣ୍ଡ, କଲର୍ ହେବା ପାଇଁ ଦେଲି ତୀଖା ଲାଲଟା, କାଶ୍ମୀରୀ ଲାଲ ନଥିଲା ତ। ତାପରେ ଧଣିଆ ଗୁଣ୍ଡ, ଧଣିଆ ଗୁଣ୍ଡ ଛୋଟ ଚାମଚଟା ଯେହେତୁ ସେଥିପାଇଁ 2 2 ଚାମଚ ମୁଁ ଦେଉଛି। ଆଉ ଏଠି ଜିରା ଗୁଣ୍ଡ, ଅଦା ରସୁଣକୁ ପେଷ୍ଟ କରିକି ରଖିଥିଲି, ତ ସେଇଟା ଏଇଠି ଦେଇଦେଉଛି ଟିକେ। ଆଉ ଅଳ୍ପ ମସଲା କଷିଲା ବେଳେ ଦେବି। ଆଉ 2 ଚାମଚ ସୋରିଷ ତେଲ ଦେଲି, ଦେଇକି ଭଲ ଭାବରେ ଗୋଳେଇ ଦେବି। ଏଠି ପିଆଜଟା ବ୍ରାଉନ୍ ହେଇଗଲାଣି, ସେଥିପାଇଁ ସେଥିରେ କଲର୍ ଆସିବା ପାଇଁ ଲଙ୍କାଗୁଣ୍ଡ ଟିକେ ଆଉ ହଳଦୀ ଗୁଣ୍ଡ ଦେଇକି ତାକୁ ଟିକେ ଫ୍ରାଏ କରିଦେଇକି ସେଥିରେ ସେ ଯେଉଁ ପେଷ୍ଟ କରିକି ରଖିଥିଲି ମସଲା, ତାକୁ ଦେଇଦେଲି। ମାଂସରେ ଅଳ୍ପ ଦେଇଥିଲି ଆଉ ଏଠି ଅଳ୍ପ ଦେଇକି କଷି ଦେଉଛି। ତାହେଲେ ମାଂସଟା ବି ଶୀଘ୍ର ହେଇଯିବ ଆଉ ଟେଷ୍ଟ ବି ଭଲ ଆସିବ। ଏବେ ଗୋଟେ ଟମାଟୋ ଦେଇକି ମସଲାଟାକୁ କଷିଦେବି। ତ ସେତେବେଳେ ପିଆଜଟା ଫ୍ରାଏ ହେଇଯାଇଥିଲା, ସେଥିପାଇଁ ସେଠି ଆଗେ ମସଲାଟା ଦେଇକି କଷିଦେଲି। ତାପରେ ଏଠି ଭଲକି ଗୋଳେଇ ଦେଇକି ରଖିଦେଲି। ଦେଖନ୍ତୁ, କ୍ୟୁଟ୍ ଏଠି ପାଠ ପଢ଼ୁଛି। ତାର ଆଜି ଦିନ ସାରା ପାଠ ପଢ଼ା। ଟିକେ ଟିକେ ଏଠି ବସୁଛି, ଟିକେ ସେଠି ବସୁଛି। ତ ମସଲାଟା ଏଠି ଲୁଣ ଦେବା ପାଇଁ ଭୁଲି ଯାଇଥିଲି। ସିଆଡ଼ୁ କ୍ୟୁଟ୍କୁ ଦେଖି ଆସିକି ପୁଣି ଆଉ ଥରେ ଏଠି ଲୁଣ ଦେଇକି କଷୁଛି ମସଲାଟା। ମାଂସଟାକୁ ତ ଗୋଳେଇକି ରଖିଥିଲି ମୁଁ, ସେଥିରେ ସିଏ ଆସିକି ଟିକେ ପିଆଜ ପକାଇ ଦେଉଛନ୍ତି। ମୁଁ ପିଆଜ ଦେଇନଥିଲି, ତ ପିଆଜ ଦେଇକି ସିଏ ଗୋଳେଇ ଦେଉଛନ୍ତି। ମସଲା କଷି ହେଇ ଆସିଲାଣି, ଦେଖନ୍ତୁ। ଏବେ ମାଂସ ପକାଇଦେବା। ମାଂସ ଆଉ ଫ୍ରାଏ କରିଥିଲି ଯେଉଁ ଆଳୁକୁ ଏକା ସାଙ୍ଗରେ କଷିବା। ତ ଏଇଠି ମାଂସ ହେଉଥାଉ, ଆମେ ଟିକେ ସିଆଡ଼େ ଦେଖି ଆସେ କ୍ୟୁଟ୍ କ'ଣ କରୁଛି।
ତାହେଲେ ଏଟା ସେ କହୁଛି କେତେ ଟେନ୍ସ 4500 ମାନେ how many tens?
ସେ ପାଠ ପଢ଼ୁଛି, ତାକୁ ପଢ଼ାଉଛନ୍ତି, ଦେଖନ୍ତୁ।
4500 means how many tens?
ହାଡ଼ୁ ହାଡ଼ି।
Hmm?
ହାଡ଼ି ହାଡ଼ୁ।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ମାଂସ ହେଇ ଆସିଲାଣି, ତେଲ ଛାଡ଼ିଲାଣି। ତ ଆଉ ଟିକେ ଜାଳଟା ବଢ଼େଇ ଦେଇକିରି ଆମେ କଷିବା, ଶୀଘ୍ର ହେଇଯିବ। ମାଂସ ସିଝି ଯାଇଛି, ଖାଲି ଟିକେ ପାଣିଟା ଅଛି, ପାଣି ମରିଗଲେ ହେଇଗଲା। ହେଇ କଷା ହେଇ ଆସିଲାଣି, ଦେଖନ୍ତୁ। ମାଂସ ପୁରା ରେଡ଼ି ହେଇଗଲାଣି। ଏଇଠି କ୍ୟୁଟ୍ର ସାଧା ତରକାରୀ, ତା ଦେହ ଯେହେତୁ ଭଲ ନାହିଁ।
ଅଛି। ତାପରେ ଏଟା ଦେଖିବା, ଏଟା କ'ଣ ଅଛି?
ଚାଲ, ସେତିକି ପାଠ ପଢ଼।
ଭି ଟ୍ରିପଲ ଓ।
ରଖିଦିଅ।
ଏକ୍ସ ମାନେ କେତେ?
ବାଢ଼ି ଦେଲିଣି ପରା।
ନ୍ୟୁମେରାଲ ଯଦି ପଡ଼ିବ ହିନ୍ଦୁ ଆରବିକ ନ୍ୟୁମେରାଲ, ତାହେଲେ ତୋର ଏଇ ଜିନିଷଟା ଥିବ, ତତେ କ'ଣ ନମ୍ବରରେ ଲେଖିବା ପାଇଁ ପଡ଼ିବ।
ୟା ମାନେ କି ଏ ହିନ୍ଦୁ ଆରବିକ।
ଉଫ୍, କି ପାଠ ପଢ଼ା! ଖାଇବା ପିଇବା ବି ଏମାନେ ଭୁଲି ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆମେ ଏବେ ଆସିଗଲୁ ଖାଇ ପିଇକି। ତ ସବୁ କାମ ସାରିକି ଆସିଲିଣି, ବାସନ ଫାସନ ଧୋଇକି ପଳେଇ ଆସିଲୁଣି। ଏବେ ରେଷ୍ଟ ନେବା। କ୍ୟୁଟ୍ ବି ଚାଲି ଆସିଛି, ସେ ବି ଟିକେ ରେଷ୍ଟ ନେବ। ଆଉ ରେଷ୍ଟ ନେଇକି ତାପରେ ଉଠିକି ପାଠ ପଢ଼ିବ। କାଲି ତାର ଏକ୍ଜାମ୍। ବିଚରା ଛୁଆଟା, ତାର ଦେହ ଖରାପ ହେଇଯାଉଛି। ଆଉ ମେଡ଼ିସିନ ଖାଇଛି, ଟିକେ ଭଲ ଲାଗିଛି। ଏବେ ଟିକେ ରେଷ୍ଟ ନେଲା ପରେ ସେ ଉଠିକି ପାଠ ପଢ଼ିବ। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଆଉ ଲାଇକ୍ ସେୟାର କରିଦେବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଥିବେ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।